ଘୋଡାଖୁଣ୍ଟାରେ ମହିମା ସମାଜର ଧୂନୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖରେ ସମାପ୍ତ ହେବ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ କିଶୋରଚନ୍ଦ୍ର ବାବା, ଡମ୍ବୁରୁ ବାବା, ସୌଭାଗ୍ୟ ବାବା, ବାସୁଦେବ ବାବା, ଅନାଦି ବାବା, ଯଦୁମଣି ବାବା, ଗୋବର୍ଦ୍ଧନ ବାବା ଏବଂ ଋଷି ଦାସ ବାବା ଯୋଗଦାନ କରିଛନ୍ତି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଧନସିଂ ଭତ୍ରା ଏବଂ ଅନ୍ୟମାନେ ସକାଳ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସ୍ଥଳେ ସନ୍ଧ୍ୟାରେ ଡାବୁଗାଁ ବିଜେପି ସଭାପତି ଜେ ରାଜଶେଖର ରାଓ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ।
ଆମର କମିଟି ବାଲା ଭାଇମାନେ ଜପ ଜପ ଦେଇଯା, ମାନେ ବାବା ଆଜ୍ଞା ମାନେ ଡାକବା। ଆମର କମିଟି ବାଲା ଜପ ଯାଅ।
ମାଝୀ ପୂଜାରୀ କମିଟି।
ମାଝୀ, ପୂଜାରୀ, କମିଟି ବାଲା ସମସ୍ତେ ଆସିଯା, ଯଜ୍ଞ ମଣ୍ଡପରୁ ଆସିଯାଅ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାୟ ଖବର।